ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହେଲେ ସାଂସଦ ସୁଜିତ କୁମାର। 2020 ଏପ୍ରିଲ ମାସରେ ସୁଜିତଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭାକୁ ପଠାଇଥିଲେ। ପଶ୍ଚିମ ଓଡ଼ିଶା, ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ବିକାଶ ଧାରାକୁ ଆଗେଇ ନେବାକୁ ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପଠାଇଥିଲେ। କିନ୍ତୁ ରାଜ୍ୟବାସୀ ଏବଂ କଳାହାଣ୍ଡିବାସୀଙ୍କୁ ଧୋକା ଦେଇ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଲେ ସୁଜିତ କୁମାର। ସେ ରାଜ୍ୟବାସୀ ଏବଂ ବିଜେଡି ସଭାପତିଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ନିଜସ୍ୱ ସ୍ୱାର୍ଥ ପାଇଁ ରାଜ୍ୟର ଯୁବପିଢ଼ି ଏବଂ କଳାହାଣ୍ଡିବାସୀଙ୍କୁ ପ୍ରତାରିତ କରିଛନ୍ତି। ବିଜେଡିରେ ତାଙ୍କୁ ବହୁତ ସୁଯୋଗ ଦେଇଥିଲେ ନବୀନ। ରାଜ୍ୟର ଯୁବପିଢ଼ିଙ୍କ ପାଇଁ ଜଣେ ଆଦର୍ଶ ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ରାଜନୀତିରେ ବଡ଼ ସୁଯୋଗ ଦେଇଥିଲେ। ହେଲେ ସେ ନବୀନଙ୍କ ବିଶ୍ୱାସକୁ କୁଠାରଘାତ କରିଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତାଙ୍କର ରାଜନୈତିକ ସଚିବ ସଂତୃପ୍ତ ମିଶ୍ର।
It is unfortunate that Mr. Sujit Kumar has betrayed all trust of the party and that of the leadership, which was reposed in him to build Odisha and represent the people of Kalahandi. As an educated young person, he was provided by BJD all opportunity. It is unfortunate that to pursue his personal interest, he has chosen a path that betrays the trust that people of Odisha and Biju Janata Dal and people of Kalahandi reposed in him.
ବ୍ୟକ୍ତିଗତ ଭାବରେ ସେ ତାଙ୍କର ଯଦି ଦଳ ତାଙ୍କୁ ଭଲ ନ ଲାଗିଛି ଯାଇଛନ୍ତି, ସେଭଳିଆ କେତେ ଯିବେ କେତେ ଆସିବେ। ତାଙ୍କର ଅଭାବ ହେଉଛି, ଏମପି ଅଭାବ ହେଉଛି, ତାଙ୍କର ବିଲ୍ ପାସ୍ କରିବାକୁ ଅସୁବିଧା ହେଉଛି। ଏଭଳିଆ ଚକ୍ରାନ୍ତ କରି ସେ ଭାବୁଛନ୍ତି ସବୁ କଥାରେ ସେ ସଫଳ ହେଇଯିବେ। ସେମିତି ଆଞ୍ଚଳିକ ଦଳ ତାଙ୍କୁ ସବୁ ଭାଙ୍ଗିବାକୁ ଯେଉଁଭଳି ଭାବରେ ଚେଷ୍ଟା କରୁଛନ୍ତି, ଏଭଳିଆ ଅପସଂସ୍କୃତି, ଏଭଳିଆ ନିନ୍ଦାକର କଥା, ଏଭଳିଆ ଅପମାନଜନକ କଥା କୌଣସି ଦଳ କରିନଥିଲା।
ମୁଁ ଜାଣିଛି ଗୋଟେ କଥା, ये डर हमको अच्छा लगा। ନବୀନ ବାବୁଙ୍କର ନଭେମ୍ବର ମାସରେ ବୁଲିବାର ଯେଉଁ ଆରମ୍ଭ ହେବ, ଇଏ ସେଥିପାଇଁ ଯେଉଁ ଡର ଅଛି ବିରୋଧୀ ଦଳର, ଯେ ଏଇ ଡର ପାଇଁ କାମ କରୁଛନ୍ତି। ତେଣୁ ଇଏ ସବୁ ଗୋଟେ ବିରୋଧୀ ଦଳକୁ ଗୋଟେ ମାନେ ବାହାର କରିକି କାହାକୁ ଆଣିବା ଆଉ ଦେଖେଇବା, ଏଇଟା ଗୋଟେ ତାଙ୍କର ଗୋଟେ ତାଙ୍କ ପାଇଁ ଗୋଟେ ମାନେ ସେଟା ଭାବୁଛନ୍ତି ଏଇଟା ବଞ୍ଚିବା ପାଇଁ ଗୋଟେ ମାନେ ଭାବୁଛନ୍ତି ଏଇ କାମ କଲେ ଆମକୁ ଆମେ ନିଜକୁ ଡିଫେଣ୍ଡ କରିପାରିବୁ। ମୁଁ ଗୋଟେ କଥା କହିବି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ।
ବିଜେଡିରୁ ସୁଜିତ କୁମାର ବହିଷ୍କାର ହେବା ପରେ ଦଳର ବହୁ ବରିଷ୍ଠ ନେତା ତାଙ୍କର ରାଜନୈତିକ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଜେପିର ସଂଖ୍ୟା ନଥିବାରୁ ବିଲ୍ ପାସ୍ କରିବାରେ ଅସୁବିଧା ହେଉଛି, ତେଣୁ ଆଞ୍ଚଳିକ ଦଳକୁ ଭାଙ୍ଗି ବିଜେପି ସଂଖ୍ୟା ବଢ଼ାଇ ବିଲ୍ ପାସ୍ କରିବାକୁ ଚାହୁଁଛି ବୋଲି କହିଛନ୍ତି ବିଧାୟକ କଳିକେଶ ନାରାୟଣ ସିଂଦେଓ। ସୁଜିତ କୁମାର ସ୍ୱାର୍ଥ ପାଇଁ କାମ କରୁଥିଲେ। ସ୍ୱାର୍ଥପର ଲୋକ ପ୍ରଲୋଭନରେ ଅନ୍ୟ ଦଳକୁ ଯାଉଛନ୍ତି। ଏହାଦ୍ୱାରା କିନ୍ତୁ ବିଜେଡି ପ୍ରଭାବିତ ହେବ ନାହିଁ। ନବୀନଙ୍କ ନେତୃତ୍ୱରେ ବିଜେଡି ରାଜ୍ୟ ସ୍ୱାର୍ଥ ପାଇଁ ଲଢୁଛି ଓ ଲଢ଼ିବ ବୋଲି ବିଜେଡିର ବହୁ ବରିଷ୍ଠ ନେତା ଏବଂ ବିଧାୟକ ଦାବି କରିଛନ୍ତି।
ଡେମୋକ୍ରେସିକୁ ଖତମ କରିବା ଲାଗି ଚେଷ୍ଟା କରୁଛନ୍ତି ପାୱାର ଆଉ ମନି ବ୍ୟବହାର କରି କରି। ତେଣୁ ଏଇଟା ଖାଲି ଓଡ଼ିଶାର କଥା ନାହିଁ ନା, ଭାରତ ଦେଶ ଲାଗି ଗୋଟେ ୱାର୍ଣ୍ଣିଂ ଅଛି। ଏ ପ୍ରକାରର ଡେମୋକ୍ରାଟିକ୍ ନର୍ମସ୍, କନଭେନସନ୍ସ, ଟ୍ରେଡିସନ୍ସ ଆଉ ସ୍ପିରିଟ୍ ଅଫ୍ the constitution ଭାଙ୍ଗିବାଟା ଭାରତର ଡେମୋକ୍ରେସି ଲାଗି ଗୋଟେ ଭଲ ଲକ୍ଷଣ ନାହିଁ।
ଏଭଳିଆ ଅନ୍ୟ ଦଳକୁ ଭାଙ୍ଗି ସରକାର କରିବାରେ ଏମାନେ ମାହିର ଅଛନ୍ତି, କେନ୍ଦ୍ର ଯେଉଁ ଶାସନ କରୁଛନ୍ତି ସେ ଦଳ। ଏବଂ ଯେଉଁମାନେ ଛାଡ଼ିକି ଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ବିଶ୍ୱାସ ଉପରେ ବିଶ୍ୱାସଘାତକ କରିଛନ୍ତି। ମୋତେ ଲାଗୁଛି ଦଳ ପ୍ରତି ଯାହାର ମୋହ ନାହିଁ, ଯେ ଦଳ ବିଷୟରେ ଆତ୍ମୀୟତା ନାହିଁ, ସେମାନେ ହିଁ ଛାଡ଼ିକି ଯାଆନ୍ତି। ମୋତେ ଏଇଟା ଫିଲ୍ ଲାଗୁଛି।
ଜଣେ ରାଜନୈତିକ ବ୍ୟକ୍ତି ନୁହେଁ, ବୁଝୁଛନ୍ତି? ରାଜନୈତିକ ବ୍ୟକ୍ତି କେବେ ନଥିଲେ କି ରାଜନୀତି ପାଇଁ ସଂଘର୍ଷ କରିନଥିଲେ କି ଲୋକଙ୍କ ସାଙ୍ଗରେ ନଥିଲେ, ଦଳ ସାଙ୍ଗରେ ନଥିଲେ, ଲୋକଙ୍କ ସହିତ ସେ ନଥିଲେ। ତେଣୁ ତାଙ୍କଠାରୁ ଅଧିକା କିଛି ଆଶା କରାଯାଇ ନପାରେ। ତେଣୁ ସିଏ ଯାହା କରିଛନ୍ତି ମଧ୍ୟ ସେ ତାଙ୍କ ଚିନ୍ତାଧାରାରେ କରିଛନ୍ତି। କିନ୍ତୁ ଓଡ଼ିଶା ଲୋକ ତାଙ୍କ ବାବଦରେ କ'ଣ ମତାମତ ଦେଉଛନ୍ତି, ଅନ୍ତତଃ ପକ୍ଷେ ସିଏ ଯଦି ସମୀକ୍ଷା କରନ୍ତେ ସେ ଜାଣିପାରନ୍ତେ।
ବିଜେଡିରୁ ବହିଷ୍କୃତ ହେବା ପରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସୁଜିତ କୁମାର। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ନିଜର ଇସ୍ତଫାପତ୍ର ପ୍ରଦାନ କରିବା ସହିତ ବିଜେପିରେ ସାମିଲ ହୋଇଛନ୍ତି ସୁଜିତ। Bureau report, Nandighosh TV.